ଜଗତସିଂହପୁର ଜିଲ୍ଲା ଉପକୂଳ ଅଞ୍ଚଳ ବାଲିକୁଦା ବ୍ଲକର ଝାଟି ଜଙ୍ଗଲରେ ବସତି ସ୍ଥାପନ କରୁଥିବା ଭୂମିହୀନ ଅନୁସୂଚିତ ଜନଜାତିମାନଙ୍କୁ ବସୁନ୍ଧରା ଯୋଜନାରେ ପଟ୍ଟା ପ୍ରଦାନ ପାଇଁ ଆସନ୍ତା 27 ତାରିଖରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ଆନ୍ଦୋଳନ କରି ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିବା ଅଲ୍ ଓଡ଼ିଶା ଭୋଇ ବିକାଶ ପରିଷଦ ଜିଲ୍ଲା ସଭାପତି ଶଙ୍କର ଦାସ କହିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶଙ୍କର ଦାସ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଶଙ୍କର ଦାସ, ଆବାହକ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ, ଜଗତସିଂହପୁର। ଆମର ଦାବିଟା ଆମେ ଏଇ ଯେଉଁ ତହସିଲଦାରଙ୍କୁ ଆମେ 12 ତାରିଖ ଦାବିପତ୍ର ଦେଇଥିଲୁ, ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଭୂମିହୀନ ତାଙ୍କୁ ବସୁନ୍ଧରା ଯୋଜନାରେ ଜମିପଟ୍ଟା ଯୋଗାଇ ଦେବା ପାଇଁ। ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଇଥିଲେ 7 ଦିନ ଭିତରେ ତାକୁ ତଦନ୍ତ କରିବେ, ଯେଉଁମାନେ ପ୍ରକୃତ ହିତାଧିକାରୀ ତାଙ୍କୁ ଦେବା ପାଇଁ। ଦେଇପାରିଲେନି। ଆମେ ତାକୁ ତା ବିରୁଦ୍ଧରେ ଆମେ ଯାଇଥିଲୁ ଜିଲ୍ଲାପାଳଙ୍କ ପାଖକୁ 31/1/2024ରେ। ଜିଲ୍ଲାପାଳଙ୍କୁ ଆମେ ଦେଇଥିଲୁ 7 ଦିନ ଭିତରେ ଯଦି ଭୂମିହୀନକୁ ଜମିପଟ୍ଟା ଦେବା ପାଇଁ ସରକାର ଯଦି ବ୍ୟର୍ଥ ହୁଅନ୍ତି, ବାଧ୍ୟ ହେଇକିରି ଆମେ ଯେଉଁଦିନ 15 ଦିନ ପୂରିବ, ଆମେ ସେଦିନ ଜିଲ୍ଲାପାଳଙ୍କ ଅଫିସ ପାଖରେ ଏଇ ଯେଉଁ ଧାରଣା ଦେବୁ ଆଉ ସାମୂହିକ ଭାବେ ଭୋଟ ବର୍ଜନ କରିବୁ। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ଆମେ ଡାକ ମାଧ୍ୟମରେ ଦାବିପତ୍ର ଦେଇଦେଇଛୁ। ଆସନ୍ତା 27 ତାରିଖ ଦିନ 10ଟା ବେଳେ ଆମେ ରାଲିରେ ଯିବୁ, ସିପି ପାଖରୁ ଜଗତସିଂହପୁର କଲେକ୍ଟର ଅଫିସ୍ ଯିବୁ, ସେଠି ଧାରଣାରେ ବସିବୁ। ଆମ୍ବେଦକର ଷ୍ଟାଚ୍ୟୁ ପାଖରେ ଆମେ ଶପଥ ନେବୁ, ଏଇ ଯେଉଁ ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ଜମିପଟ୍ଟା ନାହିଁ ତ 2024ରେ ଭୋଟ ନାହିଁ। ତେଣୁ ଆମେ ଭୋଟ ବର୍ଜନ କରିବା ପାଇଁ ସାମୂହିକ ଭାବେ ଆମେ ଯେଉଁମାନେ ଭୂମିହୀନ ଅଛୁ ସମସ୍ତେ ସାମୂହିକ ଭାବେ ନିଷ୍ପତ୍ତି ନେବୁ। ଧନ୍ୟବାଦ।